ଡେଭିଲ୍, ମୋ କଥା ବୁଝିବା ପାଇଁ ଚେଷ୍ଟା କର। ବଡ଼ ମା 3 ଦିନ ହେଲାଣି କିଛି ବି ଖାଇନାହାନ୍ତି, ସେ ମେଡିସିନ ବି ନେଇନାହାନ୍ତି। ମୋତେ ଯେମିତି ବି ହଉ ତାଙ୍କୁ କାଳକୋଠରୀରୁ ବାହାର କରିବା ପାଇଁ ପଡ଼ିବ। ସେଥିପାଇଁ ମୋତେ ଜେଜେ ଠାକୁର ଘରୁ ବାହାର ବି କରିଦିଅନ୍ତୁ ନା କାହିଁକି, ମୋତେ କିଛି ଫରକ ପଡ଼େନି। ହଁ, ମୁଁ ତାଙ୍କୁ ବାହାର କରିବି।
ଝାନ୍ସୀ ରାଣୀ, ଏଇ କାଳକୋଠରୀ ଖୋଲିକି କାଳକୋଠରୀ ଭିତରକୁ ଯିବାକୁ ମୁଁ ତମକୁ ବିଲକୁଲ ବି ଦେବିନି, କାହିଁକି ନା ମୁଁ ଚାହୁଁନି ତୁମେ କାଳକୋଠରୀ ଭିତରକୁ ଯାଅ। ସିଧା ରୁମକୁ ଚାଲ।
ଡେଭିଲ୍, ମୁଁ ବଡ଼ ମାଙ୍କୁ କାଳକୋଠରୀରୁ ବାହାର ନ କଲା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ମାରିବିନି।
ଝାନ୍ସୀ ରାଣୀ।